ଶୋଇଥିଲେ ଖଟରେ, ପ୍ରେମିକ ଗପୁଥିଲେ ବାଟରେ। ଭାଙ୍ଗିଗଲା ମଉସାଙ୍କ ନିଦ ଆଉ ପ୍ରକାଶ କଲେ ବିରକ୍ତି ଭାବ। କହିଲେ ଧୀରେ ଧୀରେ କଥା ହୁଅ, ମାନିଲେନି ପ୍ରେମିକ ପ୍ରବର। ମୁଣ୍ଡକୁ ଚଢ଼ିଗଲା ରାଗ ଆଉ ମଉସାଙ୍କୁ ହାଣିଦେଲା ଫିଙ୍ଗି। ପ୍ରେମ ଆଗରେ ପ୍ରେମିକ ଅନ୍ଧ, ମଣିଷରୁ ପାଲଟିଗଲା ଜହ୍ଲାଦ। ପ୍ରେମିକା ସହ ଫୋନରେ କଥା ହେଉଥିଲେ, କିନ୍ତୁ କଥା ହେବାରେ ଟିକିଏ ବାଧା ସୃଷ୍ଟି କରିଥିଲେ ଜଣେ ବୃଦ୍ଧ। ବାସ୍ ଏତିକିରେ ହୋଇଗଲା ନିର୍ମମ ହତ୍ୟା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମାଲପଡା ଗାଁରେ ଘଟିଥିବା ଏକ ହତ୍ୟାକୁ ନେଇ ଏବେ ଚାରିଆଡେ ଜୋରଦାର ଚର୍ଚ୍ଚା ହେଉଛି। ମାର୍ଚ୍ଚ 29 ତାରିଖ, ସମୟ ରାତି ଠିକ୍ 7ଟା ହେବ। ଏହି ଘର ଆଗରେ ନିଜ ପ୍ରେମିକା ସହ ଫୋନରେ କଥା ହେଉଥିଲେ ଗାଁର ଅନିରୁଦ୍ଧ କୁଅର। ଉଚ୍ଚ ସ୍ୱରରେ କଥାବାର୍ତ୍ତା ହେଉଥିବାରୁ ଘରେ ଥିବା ବୃଦ୍ଧ ଛତ୍ରପାଳ ମଲ୍ଲିକ ବାହାରକୁ ଆସି କଣ ପାଇଁ ଏତେ ସ୍ୱରରେ ପାଟି କରୁଛୁ ବୋଲି ପ୍ରତିବାଦ କରିଥିଲେ। ବାସ୍ ଏତିକିରେ ଉତ୍ତ୍ୟକ୍ତ ହୋଇ ଯୁବକ ଜଣଙ୍କ ଭିଆଇଥିଲେ ଅମାନବୀୟ କାଣ୍ଡ। ନିଜ ସାଙ୍ଗ ସହ ମିଶି ବୃଦ୍ଧଙ୍କୁ ଘର ଭିତରେ ଟାଙ୍ଗିଆରେ ଆକ୍ରମଣ କରି ମାରିଦେବା ପରେ ବାହାରୁ ତାଲା ମାରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ।
ଟଙ୍ଗିଆ ବି ଥିଲା, ଟଙ୍ଗିଆ ଥିବେ ମାରିଥିବେ, ତାପରେ ବୁଝାଲି ବି ଧରିକିରି ମାନେ ହେଇଥିବେ। ଇ ଗୋଟେ ଟୁକେଲ ସାଙ୍ଗେ ଫସିଛି, ଟୁକେଲ ସାଙ୍ଗେ ଫସିକିରି ସେ ଟୁକେଲକେ ତାର୍ମାନେ ହୁଡ଼ା କୁଦା କରୁଥିଲା ଯେ ମୋର୍ ବାପା ବୋଇଲେ, ତମେ ଏଇନା କା ହୁଡ଼ା କୁଦା କରୁଛ, ତମେ ସେ ଅଲଗା ସେଟ୍କେ ଯାଇକି ତମେ ହୁଡ଼ା କୁଦା କର ବୋଲିକିରି ଇଟା ଇ କହିଲା ବେଳକେ ବୁଢ଼ାକେ ମାନେ ଏଇଟା ମାରିଦେଲେ।
ହେଉଁଲିଆ ପାତି ନେଇଥାଇ ମୋ ଭାଇକେ ଏତେ କଷ୍ଟ କରି ମାରି ଦେଇଛନ୍ ସେମାନେ। ବୋଲେ କିଛି ଲୋକ ଥିବେ ହେତି, ହେ ଦୁଇଟା ବାଲୁ କି ଦୁଇଟା ଆର୍ ମାରିଥିବେ କେଁ। ଶନିବାର ଦିନର ଘଟଣା, ରାତି ଆମେ ମଙ୍ଗଳବାର।
କେଲା ସେ ବୁଢ଼ାକେ ମାରି ଦେଇଛନ୍ ବୋଲି ଶୁଣୁଛନ୍ତି?
ଏଇଟା ମାଛି ଗନ୍ଧ ବାସ୍ନା ହେଲା।
ତାଲା ମାରି ଦେଇଥିଲେ ବାହାରୁ?
ତାଲା ବାହାରୁ ତାଲା ମାରି ଦେଇଥିଲେ।
ହଁ।
ଆମେ ଜାଣୁଛୁ ଯେ ମୋ ଗୁନି ଗିରାଡ଼ି କରିଯାଇଛି ବୋଲିକରି ଭାବୁଥିଲୁ। ସେ ଗୁନି ଗିରାଡ଼ି କରିକିରି ନିଜେ କରି ଘରେ ମାରି ଦେଇଛନ୍। ଆମେ ଅବହେଳାରେ ଥିଲୁ। ମାଛି ଯେତେବେଳେ ବାହାରିଲେ, ଗନ୍ଧ ବାସ୍ନା ଯେତେବେଳେ ବାହାରିଲା, ସେତେବେଳେ ଯାଇ ଗାଁ ଡାକଲା, ଗାଁ ଡାକିକରି ଥାନା ପୁଲିସ।
ଥାନାରେ କିଏ?
ଘଟଣାର 2 ଦିନ ପରେ ଘରୁ ବାହାରିଥିଲା ଦୁର୍ଗନ୍ଧ। କବାଟ ଖୋଲି ଦେଖିବା ବେଳକୁ ଘର ଭିତରେ ବୃଦ୍ଧଙ୍କ ଗଳିତ ମୃତଦେହ ପଡ଼ିଛି। ଏନେଇ ମୃତକଙ୍କ ପୁଅ ଗତ 2 ତାରିଖ ଦିନ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କଲା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୁଲିସ। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଟିକିନିକ୍ ଯାଞ୍ଚ ପରେ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ସେହି ଗାଁର 19 ବର୍ଷୀୟ ଅନିରୁଦ୍ଧ କୁଅର ଏବଂ ଗଜାନନ ଭୋଇ। ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଘଟଣାର ସିନ୍ ରିକ୍ରିଏସନ କରିଛି। ତେବେ ସେମାନଙ୍କୁ ଗିରଫ କରି ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା କଥା ପାଟନାଗଡ଼ ଉପଖଣ୍ଡ ପୁଲିସ ଅଧିକାରୀ ସୂଚନା ଦେଇଥିବା ବେଳେ ଗାଁରେ ଏମିତି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଫୋନ୍ରେ କାଣା କଥାବାର୍ତ୍ତା ହେଉଥିଲେ କେଚେର କହୁଛେ ଏଟା ନି ଜାନ। ଏଇଟା ଶନିବାର ଦିନ ରାତି 7ଟା ଆଡ଼କେ କହିଲେ ବୁଢ଼ା ବୋଇଲେ ସେ ପିଲାମାନଙ୍କୁ ପଠେଇଦେଲୁ ଆର୍ ବୁଢ଼ାକେ ସୁଧବୁଧା ସାବଧାନ କରିଦେଲୁ। ବୁଢ଼ା ଖାଇଥେଇନି ବି ଖାଇଯା ଦାଦା ବୋଇଲି ଯେ ନିଅନ୍ ଲାଗ୍ବାର୍ ଭା ମୁଇଁ ନି ଖାଏନ, ମତେ ତ ସୋ ଯେଟା ଦେଖୁଛ ବୁଢ଼ା ବେଲେ ମତେ ହୁଡ଼ା କୁଦା କରୁଛନ୍, ମତେ ଖାଇବାର୍ ଲାଗି ମନ୍ ନି ଲାଗ୍ବାର୍ ବୋଇଲେ। ତେଣୁ ବୁଢ଼ା ଗଲା, ଆମେ ଗଲେ ଆମର୍ ଘରକେ। ତେଣୁ ଆର ଦିନେ ଦେଖିଲୁ ଯେ କପାଟ ଉପରେ ଏଇଟା ତାଲା ଝୁଲୁଛେ। ଏଇଟା ଆମର୍ କମ୍ ସେ କମ୍ 600 ବରଷ ହେଲାନ ଆଜ୍ଞା, ଇ ଜିନିଷ୍ କେଭେ ନି ହେଇତେ ଆମର୍ ମାଲପଡ଼ାରେ କି ଥାନାକେ କଥା ନେଇ ଯାଉଥେ। ଏଇଟା ପହଲା ମର୍ଡ଼ର।
2/4/2024 11:45 AMରେ କମ୍ପ୍ଲେନେଣ୍ଟ ତେସାନ ମଲ୍ଲିକ ମାଲପଡ଼ା ଗାଁର ରିପୋର୍ଟ କଲେ ଯେ ତାଙ୍କର ବାପାଙ୍କର ମୃତଦେହ ସେ ଗୋଟେ ଗନ୍ଧୁଛେ, ସେ ଗୋଟେ ତାଲା ଦିଆହେଇଛି। ତ ତାପରେ ଯାଇକିରି ସେମାନେ ଦେଖିଲେ କି କବାଟ ଖୋଲିକିରି ତାଙ୍କର ବାପାଙ୍କର ମୃତଦେହ ରକ୍ତାକ୍ତ ହେଇକିରି ତାଙ୍କର ଘର ଭିତରେ ପଡ଼ିଥିଲା। ଆଉ ଭିଲେଜ ଜେଣ୍ଟ୍ରି ଆଉ ପୁଲିସ ସହାୟତାରେ ସେଟା କବାଟ ଖୋଲା ହେଲା। ଆଉ ସେଥିରେ ଏନକ୍ୱାରି କଲାବେଳେ ଆମର IC Khapra, OIC Khaprakhol ଜାଣିବାକୁ ପାଇଲେ କି ଦୁଇଟା ପିଲା ଯିଏ ଆକ୍ୟୁଜ୍ଡ ଅଛନ୍, ସେମାନେ ଅନିରୁଦ୍ଧ କୁଅଁର ଆଉ ଗଜାଧର ଭୁଏ, ସେ ଦୁଇ ଜଣ ଗତ 30 ତାରିଖ ରାତ୍ରି 6-7 ବଜେ ଗୋଟେ ସେ ବୁଢ଼ାର ଯିଏ ଡିସିଜ୍ଡ ଅଛନ୍ ତାଙ୍କର ପିଣ୍ଡାରେ କଥାବାର୍ତ୍ତା ଲାଗୁଥିଲେ। ତ ସେ ତାଙ୍କର ସାଙ୍ଗେ କାହାକେ ହୁଡ଼ାକୁଦା କରୁଥିଲେ, ତାଙ୍କର ପ୍ରୋବାବଲି ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ଲାଗୁଥିଲେ। ତ ସେ ବୁଢ଼ା କହିଲେ କି କାହିଁ ତୁମେ ଏତେ ମୋର ଜାଗାରେ ବସିକିରି କାହିଁ ହୁଡ଼ାକୁଦା କରୁଛ? ସେ ସଂକ୍ରାନ୍ତରେ ତାଙ୍କର ଭିତରେ ବାକ୍ ବିତଣ୍ଡା ହେଲା ଆଉ ସେ ଦୁଇ ଜଣ ଆକ୍ୟୁଜ୍ ଯାଇକିରି ଗୋଟେ କନସ୍ପାୟାର କଲେ ନା ବୁଢ଼ାକେ ଆମେ ଲାଇଫ୍ରୁ ଖତମ କରିଦେମା ବୋଲି।
ଆଉ 2 ଜଣ ଏକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛନ୍ତି। ଏଥିରେ ସାଇଣ୍ଟିଫିକ୍ ଟିମ୍ ଲାଗିଥିଲେ ଆଉ ଏଥିରେ ବହୁତ ଜଲ୍ଦି OIC ଖପ୍ରାଖୋଲ ଟିମ୍ ବହୁତ ଭଲ କାମ କରିଛନ୍ତି।
ସାମାନ୍ୟ ବଚସାକୁ ନେଇକି ବିଭତ୍ସ ହତ୍ୟାକାଣ୍ଡ, ଅକାଳରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ତେବେ ବର୍ତ୍ତମାନ ଅଭିଯୁକ୍ତମାନେ ଜେଲ୍ ହାଜତରେ, ବିଭାଗୀୟ ହାଜତରେ ଥିବାବେଳେ ଏହି ଘଟଣାକୁ ନେଇକି ଗାଁରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ଖେଳିଯାଇଛି।